ଜୁହାର, ମୁଇଁ ଶ୍ରେୟା ଆଜି ମୋର ୟୁଟ୍ୟୁବ୍ ଫ୍ୟାମିଲି ମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ତ କାଁ କରୁଛନ୍ ଆପଣମାନେ ସମସ୍ତେ? ମୁଇଁ ତ ଏଇଟା ହେୟାର ୱାଶ୍ କରିକିନା ଆସିଲି ଆଉ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଆଜି ଆକ୍ଚୁଆଲି ମୁଇଁ ସେଇ 2-3 ବଜେ ଆଡ଼େ ତେଲ ଲଗେଇକିନା ରଖିଥିଲି, ବେଲେ ଏବେ ଏଇଟା ହେୟାର ୱାଶ୍ କରଲି। ଆକ୍ଚୁଆଲି କାଲି ମାନେ 25 ମେ ମୋର୍ ସିଷ୍ଟର ମାନେ ମୋର୍ ବହେନର ବର୍ଥଡେ ଆଏ, ତ ହେଥିର୍ ଲାଗି ଟିକେ ଛୋଟ ମୋଟ ପ୍ରିପାରେସନ୍ଟେ ଚାଲିଛେ। ଆଉ ଲକଡାଉନ୍ ତ ହେଇଯାଇଛେ, କେନ୍ସିନି କିଛି ସେଲିବ୍ରେସନ୍ କରି ନି ହୁଏ କି ଘରକେ ବି ବେଶୀ ଲୋକ୍ ବାକ୍ ଡାକି ନି ହୁଏ। ଘରର ଭିତରେ ନ ଗୋଟେ ଛୋଟଟେ ସେଲିବ୍ରେସନ୍ କର୍ମୁ। ତାକେ ବି ବହୁତ ମୁସ୍କିଲ ତି ବୁଝାଲୁ କି ଆଉ ସାଙ୍ଗସାଥି କାହାକେ ନି ଡାକ, ଏବେ କରୋନା ଟାଇମ୍ ଏ କହିକିନା, ବୋଲେ ସେ ବି ବୁଝଲା ବହୁତ ଭଲସେ। ଆଉ ହେଇଟା ହିଁ ତ ତାକେ ଆକ୍ଚୁଆଲି ଆମେ କହିଛୁ କି ରାତିରେ ତୋର୍ ଲାଗି ଗୋଟେ ହୋମ୍ ମେଡ଼୍ କେକ୍ଟେ ବନେଇଦେମୁ ଘରେ, ତୁଇ 12 ବଜେ କେକ୍ କଟିଂ କରିଦେବୁ। ଆଉ କେନ୍ସି ଆଡ଼େ ତ ଦୁକାନ ଉକାନ ଖୋଲା ନିନ, ବେଲେ ଆଉ ତ କେକ୍ ତ ଆନି ନି ହୁଏ, ବେଲେ ହେଇଟା ହିଁ ତୁଇ କରବୁ କହିକିନା। ତ ସେ ବି ହଁ ଠିକ୍ ଅଛେ କହେଲା, ଟିକେ ଦୁଃଖ ଦୁଃଖ ହଉଥିଲା, ବାକି ଫେର୍ ମାନିଗଲା। ବାକି ମୁଇଁ ତାର୍ନୁ ଏନ୍ତା ଲୁକିକିନା ତାକେ ଜଷ୍ଟ ଗୋଟେ ସରପ୍ରାଇଜ୍ଟେ ଦେବି କହିକିନା କେକ୍ ଗୋଟେ ଅର୍ଡ଼ର କରିଦେଇଛେଁ। ଖାଲି ବାପା ମମି ଆଉ ମୁଇଁ ଜାନିଛୁଁ, ସେ ନିହା ଜାନେ ଏବେ ତକ୍। ତ ହେନ୍ତା ହିଁ କେକ୍ଟେ ଅର୍ଡ଼ର କରିଛେଁ, ତ କାଲି ସନ୍ଧ୍ୟା ତକ୍ ସେଟା ପଲେଇ ଆସ୍ବା। ବେଲେ ଏବେ ଜଷ୍ଟ ହୋମ୍ ମେଡ଼୍ କେକ୍ ଗୋଟେ ବନାବି ତାର୍ ଲାଗି, ରାତିରେ 12 ବଜେ କେକ୍ କଟିଂ କରବା କହିକିନା। ତ କେନ୍ତା କାଣା କେକ୍ ବନଉଛେଁ ସେସବୁ ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଚାଲୁନ୍ ଏବେ ଆମେ କେକ୍ ରେଡ଼ି କର୍ମା ଆଉ ତାରପରେ ଫିର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ହେମି।
ତ ଚାଲୁନ୍ ଏବେ କେକ୍ ବନାମା। ତ ପହେଲା ମୁଇଁ ଇନେ ଓରିଓ ବିସ୍କିଟ୍ 5 ପକେଟ୍ ନେଇଯାଇଛେଁ, ଗୋଟେ ବଡ଼ ପ୍ୟାକେଟ୍ ଆଉ ତିନି ଚାରିଟା ଛୋଟ ପ୍ୟାକେଟ୍ କରିକିନା ନେଇଛେଁ। ଆକ୍ଚୁଆଲି ମୋତେ ବଡ଼ ପ୍ୟାକେଟ୍ ଆଉ ନି ମିଲଲା ବୋଲିକିନା ମୁଇଁ ବଡ଼ ଛୋଟ ମିଶେଇକିନା ନେଇଯାଇଛେଁ। ଆପଣକେ ଯଦି ବଡ଼ ପ୍ୟାକେଟ୍ ମିଲବା ତ ଆପଣମାନେ ବଡ଼ ପ୍ୟାକେଟ୍ ତିନିଟା ବିସ୍କିଟ୍ କେକ୍ ବନାବାର୍ ଲାଗି ପୁରା ସଫିସିଏଣ୍ଟ ଏ। ତ ଏଇଟା ପହେଲା ବିସ୍କିଟ୍ ମାନକେ ମୁଇଁ ତାର୍ ଜରିନୁ ଓପନ୍ କରିକିନା ପ୍ଲେଟ୍ରେ ସବୁ ଗୋଟେ ଗୋଟେ କରିକିନା ରଖୁଛେଁ। ଆଉ ଏବେ ଏଇଟା ସବୁ ବିସ୍କୁଟ୍କେ ବାହାର କରିକିନା ପ୍ଲେଟ୍ରେ ରଖିଦେଇଛେଁ। ଆଉ ସାଇଡ଼୍ରେ ଗୋଟେ ବାଉଲ୍ଟେ ରଖିଛେଁ, ଛୋଟ ବାଉଲ୍ଟେ। ଆଉ ବିସ୍କୁଟ୍ର ଯେତ୍କି ବି କ୍ରିମ୍ ଅଛେ ତାକେ ଆମେ ଅଲଗା କରିକିନା ସେ ବାଉଲ୍ରେ ରଖିଦେମା। ଆଉ ଖାଲି ବିସ୍କୁଟ୍କେ ହିଁ ନେଇକିନା ଆମେ ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡ କର୍ମା, ହେଥିର୍ଲାଗି ସବୁ କ୍ରିମ୍ ମାନକେ ମୁଇଁ ବାହାର କରିଦଉଛେଁ। ଆଉ ଦେଖୁନ୍, ମୋର୍ ବିସ୍କୁଟ୍ ଆଉ କ୍ରିମ୍ ଦୁଇଟା ଅଲଗା ଅଲଗା ହେଇଗଲାନ। ତ ଏବେ ମୁଇଁ ସେଟାକେ ଜାର୍ରେ ବିସ୍କୁଟ୍କେ ଦୁଇ ଦୁଇ ଖଣ୍ଡ କରିକିନା ଗୁଣା କରି କରିକିନା ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡ କରବାର୍ ଲାଗି ଦେମି। ତ ଏଇଟା ମୁଇଁ ହେଥିର୍ଲାଗି ସବୁ ଯେତ୍କି ବି ମୋର୍ ବିସ୍କୁଟ୍ ଥିଲା ତାକେ ଗୋଟେ ଗୋଟେ ଖଣ୍ଡ କରିକିନା ଜାର୍ ଭିତରେ ପକଉଛେଁ। ତ ଏବେ ଗ୍ରାଇଣ୍ଡ କରବାର୍ ଲାଗି ଗ୍ରାଇଣ୍ଡରରେ ଏଇଟା ମୁଇଁ ଜାର୍କେ ବସେଇଦେଲିନ। ଆଉ ବିସ୍କୁଟ୍ଟା ତ ମିଠା ଟିକେ ଥିସି ଆଗରୁ, ତ ଯଦି ଆଉ ଟିକେ ମିଠା ଦରକାର ତ ସେଥିରେ 1 ନୁ 2 ଚାମଚ ଚିନି ପକେଇକିନା ତାପରେ ତାର କଭର୍କେ ବନ୍ଦ କରିକିନା ସେଟାକେ ଗ୍ରାଇଣ୍ଡ କରବାର୍ ଲାଗି ଛାଡ଼ିଦେବେ। ତ ଦେଖୁନ୍, ମୋର୍ ବିସ୍କୁଟ୍ ରେଡ଼ି ହେଇଗଲାନ ଆଉ ଭଲସେ ସେଟା ଗ୍ରାଇଣ୍ଡ ବି ହେଇଗଲାନ, ସବୁ ବହୁତ ଭଲ ଭାବେ ଗୁଣ୍ଡ ବି ହେଇଗଲାନ। ଆଉ ଏବେ ଆମେ ଷ୍ଟିଲ୍ ବାଉଲ୍ ହଉ କି କାଚର ବାଉଲ୍ ହଉ, ସେଥିରେ ଯେନ୍ ଆମେ ବିସ୍କୁଟ୍କେ ଗ୍ରାଇଣ୍ଡ କରିଥିଲା ତାକେ ଆଉ ମିଲ୍କକେ ଏଡ଼୍ କର୍ମା। ବେଲେ ମୁଇଁ ଇନେ 1 କପ୍ ମିଲ୍କ ନେଇଛେଁ ଆଉ ତାକେ ଭଲସେ 3ରୁ 4 ମିନିଟ୍ ମିଲ୍କ ଦେଇ ଦେଇ ତାକେ ଭଲସେ ମିକ୍ସ କରୁଛେଁ, ତାକେ ଆମର ଗୋଟେ ପେଷ୍ଟଟେ ସେଟା ବନିଯିବା, ଚକୋଲେଟ୍ ପେଷ୍ଟଟେ କହିକିନା। ତାରପରେ ଏବେ ମୁଇଁ ଇନେ ଚିନିକେ ଆଗରୁ ଗ୍ରାଇଣ୍ଡ କରିକିନା ରଖିଥିଲି, ତ 1 ଚାମଚ ଚିନି ଦେଇକିନା ଫିର୍ ସେଟାକେ 2ରେ 3 ମିନିଟ୍ଟେ ଭଲସେ ଗ୍ରାଇଣ୍ଡ କରବେ। ଦେନ୍ ଆପଣ ଯଦି ଚାହୁଁଛନ୍ କି ଆପଣଙ୍କର କେକ୍ଟା ଟିକେ ଫୁଲୁ ଆଉ ଟିକେ ମାନେ ବଡ଼ ଦେଖାଯାଉ କହିକିନା, ତ ସେଥିରେ ଆପଣମାନେ ଲାଷ୍ଟରେ ଇନୋ ୟା ଫିର୍ ବେକିଂ ସୋଡ଼ା ୟୁଜ୍ କରିପାରିବେ। ତ ଯେହେତୁ ଏବେ ମୋର୍ ପାଖେ ବେକିଂ ସୋଡ଼ା ଅଛେ, ତ ମୁଇଁ ଇନେ 1 ଚାମଚ, ଫୁଲ୍ ଚାମଚ ଗୋଟେ ବେକିଂ ସୋଡ଼ା ନେଇଛେଁ। ଆଉ ଯେନ୍ ମୋର୍ ଟିକେ ବାଗିର୍ ମିଲ୍କ ବଚି ଯାଇଥିଲା ତାକେ ଆଉ ବେକିଂ ସୋଡ଼ାକେ ମିଶେଇକିନା ଭଲସେ ଗୋଟେ ଘାଣ୍ଟିକିନା ପେଷ୍ଟ ବନେଇ ଦଉଛେଁ। ତ ଦେଖୁନ୍, ଏବେ ମୋର୍ ପେଷ୍ଟ ରେଡ଼ି ହେଇଗଲାନ। ଆଉ ଏବେ ମୁଇଁ ଏଇଟା କେକ୍ ଟିନ୍ଟା ରଖିଛେଁ। ତ ଦେଖିପାରୁଥିବେ ଆପଣମାନେ, ପୁରା ଚକୋଲେଟ୍ ସେପ୍ର ସେଟା ଆସିଗଲାନ।
ତ ଏବେ ମୁଇଁ ଯେନ୍ କେକ୍ ଟିନ୍ଟା ରଖିଛେଁ, ସେଥିରେ ଏବେ ଆମେ ଟିକେ ରିଫାଇନ୍ ଅଏଲ୍ ଦେଇକିନା ତାକେ ଚାରିଆଡ଼େ ଅଏଲ୍କେ ଲଗେଇଦେମା, ଯେନ୍ତା କେକ୍ଟା ଆମର୍ ତଲ୍ ଆଡ଼େ ନି ଲାଗ୍ବା କହିକିନା, ଆଉ ଭଲ୍ସେ କେକ୍ଟା ବି ବନିଯିବା କହିକିନା। ତ ଏଇଟା ମୁଇଁ ସବୁଆଡ଼େ ପହେଲା କେକ୍ ଟିନ୍ର ଚାରିଆଡ଼େ ତେଲ୍ ମାନକେ ଭଲ୍ସେ ଲଗେଇ ଦଉଛେଁ। ତାରପରେ ବଟର୍ ପେପର୍ ୟା ଫିର୍ ମଇଦା, ଯାହା କିଛି ବି ଆପଣ ୟୁଜ୍ କରିପାରବେ। ତ ମୁଇଁ ଇନେ ବଟର୍ ପେପର୍ ୟୁଜ୍ କରୁଛେଁ। ଏଥିରେ ବି ଟିକେ ବାଗି ରିଫାଇନ୍ ତେଲ୍ ଲଗେଇ ଦଉଛେଁ, ତାକି ଏଇଟା ବି ସବୁ ତେଲ୍କେ ଭଲ୍ସେ ଅବଜର୍ଭ କରି ପକାବା କହିକିନା। ଆଉ ତାରପରେ ଯେନ୍ ଆମେ ରେଡ଼ି କରିଥିଲା ଚକୋଲେଟ୍ ପେଷ୍ଟଟାକେ, ତାକେ ତାର ଉପରେ ଦେଇଦେମା। ତ ସବୁକିଛି ରେଡ଼ି ହେଇଗଲା ପରେ ଏଟାକେ ଆପଣ କଢ଼େଇରେ ବି ବନେଇ ପାରବେ, ବାକି ମୁଇଁ ଇନେ ମାଇକ୍ରୋୱେଭ୍ରେ ବନଉଛେଁ। ମୁଇଁ ଯେତେବେଲେ ବି କେକ୍ ବନାସି, ତାକେ ଏନ୍ତା ହିଁ ସବୁ ରେଡ଼ି କରିଦେସି ଆଉ ମାଇକ୍ରୋୱେଭ୍ରେ ନେଇକିନା ବସେଇଦେସି। ବଟ୍ ଯଦି ଆପଣ କଢ଼େଇରେ ବି ବନାବାର୍ ଲାଗି ଚାହିଁବେ, ସେଟା ବନେଇ ପାରବେ ଇଜିଲି। ସେଆଡ଼େ କେକ୍ ରେଡ଼ି ହେଲା ବେଲକେ ଆମେ ଇଆଡ଼େ ଚକୋଲେଟ୍ ଗେନସ୍ ବନାମା। ତ ସେଟା ଯଦି ଆପଣମାନେ ଚାହୁଁଛନ୍ କି କେକ୍ ଉପରେ ଆପଣମାନଙ୍କର ଟିକେ ସାଇନ୍ ଆସୁ କହିକିନା, ତାହେଲେ ଯାଇକିନା ସେଟା ବନାବେ, କିଛି କମ୍ପଲସରି ନୁହେଁ। ତ ମୁଇଁ ସସ୍ପେନ୍ରେ ଇନେ ପାଏନ୍ ଫୁଟେଇକିନା ତାର୍ ଉପରେ ଗୋଟେ କାଚ ହଉ କି ଷ୍ଟିଲ୍ ବାଉଲ୍ ରଖିଦେଇଛେଁ ଆଉ ତାର୍ ଉପରେ ଡେରି ମିଲ୍କ ଚକୋଲେଟ୍ ମାନ ରଖୁଛେଁ। ଆପଣ ଯଦି ଚାହିଁବେ, ନର୍ମାଲ୍ ଡେରି ମିଲ୍କ ଚକୋଲେଟ୍ ବି ୟୁଜ୍ କରିପାରିବେ ୟା ଫିର୍ ଡେରି ମିଲ୍କ ସିଲ୍କ ଯେନ୍ ଆଏସି, ସେଟା ବି ୟୁଜ୍ କରିପାରିବେ। ତ ଦେଖୁନ୍, ଯେହେତୁ ମୁଇଁ ଏଇଟା ମେଲ୍ଟ କରବାର୍ ଲାଗି ରଖିଥିଲି, ତ ମୋର୍ ଚକୋଲେଟ୍ ମାନ ମେଲ୍ଟ ବି ହେଇଗଲାନ। ଆଉ ଏବେ ମୁଇଁ ଇତାର ଉପରେ ହାଫ୍ ଟେବୁଲ୍ ସ୍ପୁନ୍ ବଟର୍ ପକଉଛେଁ, ତାକି ଆମର୍ ଚକୋଲେଟ୍ଟା ଯେତେବେଲେ ଥଣ୍ଡା ହେଇଯିବା, ସେଟା ହାର୍ଡ଼ ନି ହେବା କହିକିନା। ତ ବଟର୍କେ ଆଉ ଚକୋଲେଟ୍କେ ଭଲସେ ମୁଇଁ ମିକ୍ସ କରିଦଉଛେଁ। ଦେଖୁନ୍, ମୋର୍ ଚକୋଲେଟ୍ ଗ୍ରେନେସ୍ ରେଡ଼ି ହେଇଗଲାନ। ଇଟାକେ ଏବେ କେକ୍ ଉପରେ ସାଇନ୍ ଆନବାର୍ ଲାଗି ମୁଇଁ ଆପ୍ଲାଏ କରବି। ତ ଅଲରେଡ଼ି କେକ୍ଟା ତ ଭଲ୍ ଦେଖାଯାଉଛେ, ବଟ୍ ତାର୍ ଉପରେ ଯଦି ଆମେ ଚକୋଲେଟ୍ ଗ୍ରେନେସ୍ ଆପ୍ଲାଏ କର୍ମା, ତ ତାର୍ ସାଇନ୍ଟା ଆହୁରି ଭଲ୍ ଆସ୍ବା। ତ ଆପଣମାନେ ଯଦି ଚାହିଁବେ, ସେଟା ଆପ୍ଲାଏ କରିପାରିବେ। ଯଦି ନି ଚାହିଁବେ, ନର୍ମାଲ୍ କେକ୍ ରଖବାର୍ ଲାଗି ଚାହିଁବେ, ତ ସେଟାକେ ନର୍ମାଲ୍ ବି ରଖିପାରିବେ। ମୋତେ ଯେହେତୁ ମୋର୍ କେକ୍କେ ଆଉ ଟିକେ ସାଇନ୍ ଆନବାର୍ ଅଛି, ଆଉ ଟିକେ ସୁନ୍ଦର ଦେଖାଯାଉ କହିକିନା ମୁଇଁ ଚାହୁଁଛେଁ, ତ ହେଥିର୍ଲାଗି ମୁଇଁ ଇନେ ମୋର୍ ଯେନ୍ ରେଡ଼ି ରଖିଥିଲି ଚକୋଲେଟ୍ ସିପ୍କେ, ସେଟାକେ କେକ୍ ଉପରେ ଆପ୍ଲାଏ କରୁଛେଁ। ଆଉ ଏବେ ଆମେ କେକ୍କେ ଡେକୋରେଟ୍ କର୍ମା। ତ ଯେନ୍ କ୍ରିମ୍ ମାନ ମୁଇଁ ବିସ୍କିଟ୍ରୁ ବାହାର କରିକିନା ରଖିଥିଲି, ସେ କ୍ରିମ୍ରେ ନ କେକ୍କେ ସଜାମା। ତ ଦେଖୁନ୍, ଏଇଟା ମୁଇଁ କେକ୍କେ ସଜେଇ ସାରିଲିନ।
ତ କେକ୍ ବନଲା ତ ଦେଖିଗଲେ ଆପଣମାନେ। ହେଟାକେ ମୁଇଁ ଫ୍ରିଜ୍ ଭିତରେ ରଖିଦେଇଥିଲି, କାହିଁକି ବାହାରେ ରଖିଲେ ଭାଇଲ୍ ସେ ଜାନି ପକାବା କହିକିନା। ତ ଏବେ ଯାଉଁ, 12 ବାଜବା 5 ମିନିଟ୍ ଅଛେ, ତାକେ ଉଠାମା ଆଉ କେକ୍ କଟିଂ କର୍ମା ଆଉ ବର୍ଥଡେ ୱିଶ୍ କରିକିନା ଛୋଟେ ସେଲିବ୍ରେସନ୍ କର୍ମା। ତ ଚାଲୁନ୍, ଆପଣମାନେ ବି ମୋର୍ ସାଙ୍ଗେ ତାକେ ବର୍ଥଡେ ୱିଶ୍ କରିବେ। Come, come. Happy birthday, Riya. Happy birthday to you. ଆ ଚଲା।
ତୁଇ କେତେବେଲେ ବନେଇ ପକାଲୁ ଏଇଟା?
ମୁଇଁ କେତେବେଲୁ ବନଉଥିଲି, ଏଇଟା ଲାଗୁଥିଲି ବସିକିନା।
କେକ୍ କଟ୍ କରବାର ଆଗରୁ ମୋର୍ ଭାଇ ଏଇଟା ତାର୍ ଫଟୋ ମାନ କ୍ଲିକ୍ କରୁଥିଲା। ଆଜି ସେ ବହୁତ ହି ଜ୍ୟାଦା ଖୁସି, କାହିଁକି ସେ ଆଜି 18 ବର୍ଷର ହେଇଗଲା। ତ ଚାଲୁନ୍, ସେଲିବ୍ରେସନ୍ ଷ୍ଟାର୍ଟ କର୍ମା।
It's your birthday. Happy birthday. It's your birthday. Happy birthday. It's a great day. That's what we say. Happy birthday to you.
Cutting ତ ଦେଖିଲେ, ସରିଗଲା କେକ୍ କଟିଂ। ଆଉ ଏବେ ଆମର ଚାଲିଛେ ଫଟୋ ଉଠା ଉଠି। ତ ଆଜିର ବ୍ଲଗ୍କେ ଇନେନ ଏଣ୍ଡ କରିଦେମା। ଆଜିର ବ୍ଲଗ୍ ଏତ୍କି ହିଁ ଥିଲା। କେନ୍ତା ଲାଗଲା, କେନ୍ତା ନି, କମେଣ୍ଟ କରିକିନା ବତାବେ।
ଆଉ କେକ୍ ଯଦି ଭଲ୍ ଲାଗଲା, ଘରେ ସିଓର ଟ୍ରାଏ କରବେ। ଆଉ ସମସ୍ତେ ପ୍ଲିଜ୍ ମୋର୍ ଯେତେ ବି ଫ୍ୟାମିଲି ମେମ୍ବର ଅଛନ୍, ରିୟାକେ ବର୍ଥଡେ ୱିଶ୍ କରବେ। ଆଉ ତାର ବର୍ଥଡେ ଫେର୍ କାଲି ମନା ହେବା ଜୋରଦାର ହିସାବରେ। ତ କାଲି ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେବି, ଆଉ ଫେର୍ କାଲିର କାଣା କାଣା ହେଲା ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ହଉ ଫ୍ରେଣ୍ଡସ୍, ରହୁଛେ, bye, good night, take care, stay home, stay safe. ଆଉ ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ବିଲକୁଲ ବି ନି ଭୁଲବେ। ଆଉ ସାଇଡ଼୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବେ ଯେ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। Okay friend.